ନ୍ୟାୟ ମାଗିବାକୁ ଯାଇକି ସୁଜିତ କୁମାର ଦାସ ମୋ ସାଙ୍ଗରେ ଖରାପ ବ୍ୟବହାରରେ କଥାବାର୍ତ୍ତା ହେଲେ, ଭିଡ଼ିଓ କଲ୍ ଖରାପ ଖରାପ କଲେ, ତାଙ୍କ ଭଡ଼ା ଘରକୁ ନେଇକି ମୋ ସାଙ୍ଗରେ ଅଶ୍ଳୀଳ ବ୍ୟବହାରରେ କଲେ, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ, ନହେଲେ ତୋ ବାପା ଭାଇକି ମାରିଦେବି, ଜେଲରେ ପୁରେଇବି।
ରସିକିଆ ଆଇଆଇସି ବାବୁ ନ୍ୟାୟ ଦେବେ କ'ଣ, ଅଶ୍ଳୀଳ ଭାଷାରେ କଥା ହେଉଥିଲେ। ଭଡ଼ା ଘରକୁ ଡାକି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଅଭିଯୋଗ କରିବା ପରେ ବିନା ଦୋଷରେ ମହିଳାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଛନ୍ତି। ଶରଣକୁଳ ଥାନା ଅଧିକାରୀଙ୍କ ବିରୋଧରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଆଧାରରେ ଏବେ ଆକ୍ସନ।
ଆମ ଘର ଦ୍ୱାର ଗାଁ ଲୋକଙ୍କୁ ବତେଇକି ଆମ ଘର ଦ୍ୱାର ଭାଙ୍ଗିଦେଲେ ସୁଜିତ କୁମାର ଦାସ। ଆଉ ମୋତେ ମାଡ଼, ମୋ ବାପା ଭାଇକି ସମସ୍ତେ ଗାଁ ଲୋକ ମାଡ଼ ମାରିଲେ। ଆମେ ଥାନାରେ କେସ୍ ଦେଲୁ, ଆମ କଥା ବୁଝିଲେନି। ଆମର ଘର ଦ୍ୱାର ନାହିଁ, ଆମେ ପାଲ ଟାଣିକି ଟସଲି ଦେଇଛନ୍ତି, ଆମେ ପଡ଼ିଆରେ ଶୋଉଛୁ। ନ୍ୟାୟ ମାଗିବାକୁ ଯାଇକି ସୁଜିତ କୁମାର ଦାସ ମୋ ସାଙ୍ଗରେ ଖରାପ ବ୍ୟବହାରରେ କଥାବାର୍ତ୍ତା ହେଲେ, ଭିଡ଼ିଓ କଲ୍ ଖରାପ ଖରାପ କଲେ, ତାଙ୍କ ଭଡ଼ା ଘରକୁ ନେଇକି ମୋ ସାଙ୍ଗରେ ଅଶ୍ଳୀଳ ବ୍ୟବହାରରେ କଲେ, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ, ନହେଲେ ତୋ ବାପା ଭାଇକି ମାରିଦେବି, ଜେଲରେ ପୁରେଇବି।
ଘଟଣାର ଆରମ୍ଭ ଜମି ବିବାଦରୁ। ନୟାଗଡ଼ ଶରଣକୁଳ ଥାନା ଅଞ୍ଚଳର ଜଣେ ମହିଳାଙ୍କ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ଜାଗାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀ ମହିଳାଙ୍କ ଘର ଭାଙ୍ଗି ଦେଇଥିଲେ ଆଉ ମହିଳା ଜଣକ ଶରଣକୁଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ଶରଣକୁଳ ଥାନା ଅଧିକାରୀ ସୁଜିତ କୁମାର ଦାସ ଅଭିଯୋଗକାରିଣୀ ମହିଳାଙ୍କୁ ମାମଲାରେ ସହଯୋଗ କରିବାକୁ କହି ଫୋନ୍ ନମ୍ବର ନେଇଥିଲେ। କିଛିଦିନ ଫୋନ୍ରେ କଥା ହେବା ପରେ ମହିଳାଙ୍କ ଫୋନ୍କୁ ଅଶ୍ଳୀଳ ଫଟୋ ପଠାଇଲେ। ଅନେକ ସମୟରେ ଥାନା ଅଧିକାରୀ ଅଭଦ୍ର ଭାଷାରେ କଥା ବି ହେଉଥିଲେ। ଏପରିକି ଭିଡ଼ିଓ କଲ୍ କରି ନିଜ ଶରୀର ପ୍ରଦର୍ଶନ କରିବାକୁ ମହିଳାଙ୍କୁ ବି ବାଧ୍ୟ କରୁଥିଲେ। ହେଲେ ମହିଳା ଏସବୁରେ ରାଜି ହୋଇନଥିଲେ। କିଛିଦିନ ତଳେ ମହିଳା ନୟାଗଡ଼ ପିଟିଏସ୍ ଛକରେ ଠିଆ ହୋଇଥିବା ବେଳେ ଥାନା ଅଧିକାରୀ ତାଙ୍କୁ ଗାଡ଼ିରେ ନିଜ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏ ସମ୍ପର୍କରେ କାହାରିକୁ କହିଲେ ବାପା ଓ ଭାଇଙ୍କୁ ବାନ୍ଧି ଜେଲ୍ ପଠାଇ ଦେବାକୁ ଧମକ ମଧ୍ୟ ଦେଇଛନ୍ତି ଥାନା ଅଧିକାରୀ।
ଆଉ ବ୍ୟାଙ୍କ ସାମ୍ନାରେ 28 ତାରିଖରେ ବ୍ୟାଙ୍କକୁ ଯାଇଛି। 28 ତାରିଖ ଦିନ ମୋତେ ନିଜେ ଆଇଆଇସି ସୁଜିତ କୁମାର ଦାସ ଭିଡ଼ି ଭିଡ଼ିକା ମୋତେ ନିଜେ ନେଇକି କୋର୍ଟ ଫରୱାର୍ଡ଼ କରିଛନ୍ତି। ବିନା ଦୋଷରେ ମୋତେ କେସ୍ ଲଗେଇକି ମୋ ନାଁରେ ଜେଲ ଛାଡ଼ିଛନ୍ତି। ଆଉ କହିଲେ, ଯଦି ଜେଲରୁ ଆସିକି ବି କେସ୍ କରିବୁ, ତତେ ତଳି ତଳାନ୍ତ କରିଦେବି, ତତେ ମାରିଦେବି। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ମିଳିବା ଦରକାର। ତାଙ୍କର ଭିଡ଼ିଓ ଅଛି, ରେକର୍ଡିଂ ବି ଅଛି, ଆଉ ଫଟୋ ବି ଅଛି ମୋ ପାଖରେ। ଅଛି, ମୋବାଇଲରେ ଅଛି। ମୋ ମୋବାଇଲ ବି ସେ ନେଇକି ଭାଙ୍ଗିଛନ୍ତି।
ଏ ଘଟଣା ପରେ ଥାନା ଅଧିକାରୀ ପଠାଇଥିବା ଅଶ୍ଳୀଳ ଫଟୋ ଓ ମେସେଜକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ ମହିଳା ଜଣକ, ଯାହାକୁ ନେଇ ଥାନା ଅଧିକାରୀ ଗତ 28 ତାରିଖରେ ତାଙ୍କୁ ଜବରଦସ୍ତ ଥାନାକୁ ଉଠାଇ ନେଇଥିଲେ ଆଉ ମିଛ ମାମଲାରେ ଜେଲ୍ ପଠାଇଦେଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଥାନା ଅଧିକାରୀ ସୁଜିତ ଦାସଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ସେପଟେ ମହିଳାଙ୍କ ଅଭିଯୋଗରେ ସତ୍ୟତା ଥିଲେ ଆଇନ ଅନୁଯାୟୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପେଟିସନର ଲେଡି ଆରେଷ୍ଟ ହେଇକି ଫରୱାର୍ଡ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯୋଉଟା ଆପଣମାନେ ଜଣାଉଛନ୍ତି। ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡକ୍ୱାର୍ଟରକୁ ଟ୍ରାନ୍ସଫର ଆଉଟ୍ କରିଛୁ to prevent any conflict of interest। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ ପ୍ରୋସେସରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ ଆକ୍ସନ ନିଆଯିବ।
ନିକଟରେ ଏମିତି ସମାନ ଘଟଣା ଘଟିଥିଲା ନୟାଗଡ଼ରେ। ଫରକ ଏତିକି, ଇଏ ଆଇଆଇସି, ସିଏ ଏସ୍ଡିପିଓ। ରାତି 12ଟା 1 ଯାଏ ଅନ୍ୟ ଜଣେ ମହିଳାଙ୍କୁ ଫୋନ୍ କରୁଥିଲେ ଏସ୍ଡିପିଓ। ମେସେଜ ସହ ଚାଟିଂ ବି କରୁଥିଲେ। ଅଶ୍ଳୀଳ ଇଙ୍ଗିତ କରି ହୋଟେଲକୁ ଆସ ବୋଲି କହି ଡାକୁଥିଲେ। ନ ଆସିଲେ ସ୍ୱାମୀଙ୍କୁ ମିଛ କେସ୍ରେ ଫସେଇ ଦେବି ବୋଲି କହୁଥିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ତାଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ସେହି ମହିଳା। ଫତେଗଡ଼ ଥାନାରେ ଏସ୍ଡିପିଓଙ୍କ ନାଁରେ ଲିଖିତ ଅଭିଯୋଗ ପରେ ତାଙ୍କ ଉପରେ ହୋଇଥିଲା ଆକ୍ସନ। ଜିଲ୍ଲା ମୁଖ୍ୟାଳୟକୁ ଏସ୍ଡିପିଓଙ୍କୁ ବଦଳି କରାଯାଇଥିଲା। ଏବେ ପୋଲିସ ବିରୋଧରେ ଆକ୍ସନ ରିପିଟ୍, ଖାକିରେ ଦାଗ। କିନ୍ତୁ ଚିନ୍ତାଜନକ ହେଲା, ପୋଲିସ ବିରୋଧରେ ବାରମ୍ବାର ଏପରି ଅଭିଯୋଗ କାହିଁକି? ସତ୍ୟତା କ'ଣ? କଠୋର କାର୍ଯ୍ୟାନୁଷ୍ଠାନ ନାହିଁ କାହିଁକି? ଏହା ବଢ଼ାଉଛି ପୋଲିସର ଭୂମିକା ନେଇ ସନ୍ଦେହ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, Pramay News 7 Digital.